ମିଶନ ଶକ୍ତି ମହିଳାଙ୍କର ବକେୟା ଦରମାକୁ ନେଇ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିରୋଧୀ ବିଜେଡି ସହିତ ସ୍ୱର ମିଳାଇ କଂଗ୍ରେସ ଗୃହରେ ଆଲୋଚନା ଦାବି କରି ହଟ୍ଟଗୋଳ କରିବାରୁ ପ୍ରଥମାର୍ଦ୍ଧରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁହଁ ଖୋଲିବା ସହିତ ବିଜେପିକୁ କରିଛନ୍ତି ଟାର୍ଗେଟ। ଏହାର ଦୃଢ଼ ଜବାବ ରଖିଛି ବିଜେପି। ମିଶନ ଶକ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ଚେତାବନୀ, ମହିଳାଙ୍କୁ କେହି ବିଭ୍ରାନ୍ତି କରନ୍ତୁ ନାହିଁ, ମହିଳାଙ୍କର ସ୍ୱାର୍ଥ ପାଇଁ ଯାହା ଠିକ୍ ତାହା କରିବେ ସରକାର। ଗତକାଲି ଏ ପ୍ରସଙ୍ଗରେ ଗୃହରେ ଚର୍ଚ୍ଚା ହୋଇଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସତ୍ୟ କହିବାରେ ପରାକାଷ୍ଠା ଦେଖାଇଛନ୍ତି। ନବୀନ ମହିଳାମାନଙ୍କ ସହିତ ଥିଲୁ ଓ ମହିଳାମାନଙ୍କ ସହିତ ଅଛୁ ବୋଲି ନବୀନ ବାବୁ କହୁଛନ୍ତି, ହେଲେ ନବୀନ ବାବୁ ଉତ୍ତର ଦେବେ କି? ମମିତା, ବେବିନା, କୁନ୍ଦୁଲି ପୀଡ଼ିତାମାନେ ଝିଅ ଥିଲେ କି ନାହିଁ? ସେମାନଙ୍କ ସହିତ ଥିଲେ କି ନାହିଁ ନବୀନ ବାବୁ? ମିଶନ ଶକ୍ତି ମହିଳାଙ୍କର ଆନ୍ଦୋଳନକୁ ସମର୍ଥନ କରିଛି ଭାରତୀୟ କଂଗ୍ରେସ। ମା ମାନେ ଯଦି ନ୍ୟାୟ ପାଇବେ ନାହିଁ କେମିତି ହେବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବୁ ନାହିଁ, ସରକାର ବାଧ୍ୟ ହେବେ ଆପଣଙ୍କୁ ଆପଣଙ୍କ ହକ୍ ଦେବା ପାଇଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ। ଗାନ୍ଧୀ ମାର୍ଗରେ ଅଲ୍ ଓଡ଼ିଶା ଜିପିଏଲ୍ ମିଶନ ଶକ୍ତି କର୍ମୀ ସଂଘର ଗଣଧାରଣା। 10 ଦଫା ଦାବି ନେଇ ଆନ୍ଦୋଳନ। 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର 9 ମାସର ଦରମା ପ୍ରଦାନ ଦାବି କରିଛି ସଂଘ। ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ଧାରଣାରେ ସାମିଲ ହୋଇଛନ୍ତି। କୌଣସି କାରଣ ନଥାଇ 9 ମାସର ଦରମା ବନ୍ଦ ଅଭିଯୋଗ ହୋଇଛି। ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। ଆସନ୍ତା ମାସରେ ଭାରତ ଗସ୍ତରେ ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। ସିଙ୍ଗାପୁର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଥିଲେ। ଆଜି ସିଙ୍ଗାପୁର ହାଇକମିଶନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭର ପ୍ରଥମ କଣ୍ଟ୍ରି ପାର୍ଟନର ହେବ ସିଙ୍ଗାପୁର। କାନାଡାରୁ ଧମକ ଆସିଥିବା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। କାନାଡା ପକ୍ଷରୁ ସ୍ପଷ୍ଟ କରାଯାଇଛି, ଡିସିପି ସମ୍ମିଳନୀ ବେଳେ ଖଲିସ୍ତାନୀ ଆତଙ୍କବାଦୀ ଧମକ ମାମଲାରେ କାନାଡାରୁ ଧମକ ଆସିଥିବା ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଇମେଲ ଏବଂ ଅଡିଓ ରେକର୍ଡ ଜରିଆରେ ଧମକ ଆସିଥିବା କୁହାଯାଇଛି। ଆଇପି ଆଡ୍ରେସ୍ ଟ୍ରାକ୍ କରି ସଫଳ ହୋଇଛି ସାଇବର ସେଲ୍। ଆଉ ତଦନ୍ତ ପାଇଁ ଇଣ୍ଟରପୋଲକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ ଟିମ୍। ମେଟ୍ରୋ ରେଳ ପ୍ରକଳ୍ପ ନେଇ ବିଧାନସଭାରେ ବିସ୍ତୃତ ତଥ୍ୟ ରଖିଲେ ରାଜ୍ୟ ସରକାର। 20ଟି ପ୍ରମୁଖ ସ୍ଥାନରେ ମେଟ୍ରୋ ରେଳ ଷ୍ଟେସନ କରିବେ ସରକାର, ଯେଉଁଥିରେ ଭୁବନେଶ୍ୱର ବିମାନବନ୍ଦର, କ୍ୟାପିଟାଲ ହସ୍ପିଟାଲ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ ଆଦି ବିଭିନ୍ନ ସ୍ଥାନରେ ହେବ ମେଟ୍ରୋ ଷ୍ଟେସନ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆର୍ଥିକ ବର୍ଷ 2023-24 ଏବଂ 2024-25ରେ ଯଥାକ୍ରମେ 210 କୋଟି ଏବଂ 1000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପ 4 ବର୍ଷ ମଧ୍ୟରେ ଅର୍ଥାତ୍ ଡିସେମ୍ବର 2027 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣା ଦୁର୍ନୀତିରେ ଭିଜିଲାନ୍ସ ଚଢ଼ାଉରେ ଟ୍ୱିଷ୍ଟ। ମଶା ତେଲ ପ୍ରସ୍ତୁତକାରୀ ସଂସ୍ଥା ଉପରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି କମ୍ପାନୀ ମଶା ତେଲ ସହିତ ଫିନାଇଲ ମଧ୍ୟ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ପୋଲିସ, ଜିଏସ୍ଟି ଅଧିକାରୀ, ଡ୍ରଗ୍ ଇନ୍ସପେକ୍ଟରଙ୍କ ସହାୟତା ମଧ୍ୟ ନେଇଛି ଭିଜିଲାନ୍ସ ଟିମ୍। ଝାରସୁଗୁଡ଼ା ପୌର ପରିଷଦରେ ଫ୍ୟୁଜନ ଗ୍ରୁପ୍ ଯୋଗାଇଥିବା ମଶା ତେଲକୁ ଝାରସୁଗୁଡ଼ା ସ୍ଥିତ ଜେଏସ୍ଜି ମାର୍କେଟିଂ କମ୍ପାନୀରୁ ପ୍ରଥମେ 120, 175, 190 ଏବଂ 200 ଟଙ୍କାରେ କ୍ରୟ କରି 740 ଟଙ୍କାରେ ଯୋଗାଇ ଦିଆଯାଇଥିଲା। ତେବେ ଏତେ ବଡ଼ ଦୁର୍ନୀତି କିପରି ହେଲା ଏବଂ କାହିଁକି ଯୋଗାଣ ସମୟରେ ଏହାକୁ ଟେଣ୍ଡର କମିଟି ଅନ୍ଧ ଭଳି ଅନୁମୋଦନ ଦେଲେ, ତାହା ମଧ୍ୟ ଏବେ ସନ୍ଦେହ ଘେରରେ। କଟକ ଜିଲ୍ଲା କଂଗ୍ରେସର ନିଆରା ପ୍ରତିବାଦ। ମଶାରୀ ଟାଣି ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ। ବାଦାମବାଡ଼ି ଥାନା ଆଗରେ ଟାଣିଲେ ମଶାରୀ। ଡ୍ରେନ୍ ଗୁଡ଼ିକରେ ମଶା ତେଲ ପଡୁନଥିବା ଅଭିଯୋଗ ହୋଇଛି। କଟକରେ ସିଏମ୍ସିର ମଶା ଦମନ ପ୍ରକ୍ରିୟା ଫେଲ୍ ମାରିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ସିଏମ୍ସି କମିଶନର ଓ ମେୟରଙ୍କ ନାଁରେ ଥାନାରେ ମଧ୍ୟ ଏତଲା ଦେଇଛି କଂଗ୍ରେସ। ସେପଟେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ସିଞ୍ଚନ ହେଉଛି ମଶା ତେଲ। ଆଗାମୀ ଦିନରେ ଅପହଞ୍ଚ ଇଲାକାରେ ମଶା ତେଲ ସିଞ୍ଚନ ମଧ୍ୟ କରାଯିବ। କଟକ ଜିଲ୍ଲା ତିଗିରିଆ ଥାନା ଭିରୁଡ଼ା ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଶହ ଶହ ଲିଟର ବେଆଇନ ଦେଶୀ ନକଲି ମଦ ନଷ୍ଟ କରାଯାଇଛି। ଘର ଭିତରେ ଅଣ୍ଡରଗ୍ରାଉଣ୍ଡରେ ଏହି ମଦ ସବୁ ରଖାଯାଇଥିଲା। ଏଭଳି ଚିତ୍ର ଦେଖିବାକୁ ମିଳିଛି କଟକ ଭିରୁଡ଼ା ଗାଁରେ। ଜଙ୍ଗଲଠାରୁ ଆରମ୍ଭ କରି ଘର ବାଡ଼ି ପ୍ରାୟ ଜାଗାରେ ମଦ ଜବତ କରାଯାଇଛି। ବିଭିନ୍ନ ସ୍ଥାନରେ ନକଲି ମଦ ରନ୍ଧାଯାଉଥିବା ଖବର ପାଇ ଅବକାରୀ ବିଭାଗ ଭିରୁଡ଼ା ଗାଁରେ ଚଢ଼ାଉ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ଅଞ୍ଚଳରେ ବୁଲୁଛି ଅସୁସ୍ଥ ହାତୀ। ଆଉ ହାତୀର ଗୋଡ଼ରେ ଲାଗିଛି ଆଘାତ। ରାଜଗାଙ୍ଗପୁର ଛତାମ ସଂରକ୍ଷିତ ଜଙ୍ଗଲ ସିଲିକୁଦର ଘଞ୍ଚ ଜଙ୍ଗଲରେ ଏକ ଆହତ ଦନ୍ତା ହାତୀ ଘୁରି ବୁଲୁଛି। ଦନ୍ତାକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା ପାଇଁ ଉଦ୍ୟମ ଚଳାଇଛି ବନ ବିଭାଗ।
ଟ୍ରାଙ୍କୁଲାଇଜ୍ ପାଇଁ ଗତକାଲିଠାରୁ ବନ ବିଭାଗ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ଏଥିରେ ସଫଳତା ପାଇନି। ଆଜି ପୁଣି ଏ ଅଭିଯାନ ଜାରି ରହିଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦନ୍ତା ହାତୀର ଆଗପଟ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଫଳରେ ହାତୀଟି ଅସୁସ୍ଥ ହୋଇ ବୁଲୁଥିବା ବନ ବିଭାଗ କହିଛି। ଆଠଗଡ଼ ବନଖଣ୍ଡରେ ଅସୁସ୍ଥ ହାତୀକୁ ନେଇ ଭୟଭୀତ ଲୋକେ। ହାତୀଟି ଗାଁ ମୁହାଁ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ବୁଲି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଥିଲା। ହାତୀକୁ କାବୁ କରିବା ପାଇଁ ବହୁ ଉଦ୍ୟମ ପରେ ଟ୍ରାଙ୍କୁଲାଇଜ୍ କରିଛି ବନ ବିଭାଗ। ଗତକାଲି ରାତିରେ ବନ ବିଭାଗର ଏକ ଟିମ୍ ଗାଁକୁ ଯାଇ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ତେବେ ଏହି ସମୟରେ ହାତୀଟି ବନ ବିଭାଗ କର୍ମଚାରୀଙ୍କୁ ଗୋଡ଼ାଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ମହିଳା ଫରେଷ୍ଟର ଜଣକ ଜନବସତିକୁ ଦୌଡ଼ି ପଳାଇ ଆସିଥିଲେ। ଫଳରେ ହାତୀ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମହିଳା କର୍ମଚାରୀ। ହାତୀର ମୁହଁରେ ଆଘାତ ଲାଗିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅସୁସ୍ଥ ହାତୀକୁ ସୁସ୍ଥ କରିବା ପାଇଁ ଆଜି ଟ୍ରାଙ୍କୁଲାଇଜ୍ କରାଯାଇଛି। ଆଉ ଏଥିପାଇଁ କପିଳାସ ଏବଂ ଭୁବନେଶ୍ୱରରୁ ଦୁଇଟି ଟିମ୍ ଆଠଗଡ଼ ମଧ୍ୟ ଆସିଛନ୍ତି। ରାଜଧାନୀରେ ପୁଣି ଆପାର୍ଟମେଣ୍ଟରୁ ଲୁଟ୍। ରାଜଧାନୀବାସୀଙ୍କୁ ଅଣନିଶ୍ୱାସୀ କଲେଣି ଅପରାଧୀ ଏବଂ ଲୁଟେରା। ଧଉଳି ଥାନା ଅନ୍ତର୍ଗତ ବାପୁଜୀ ହାଇଟ୍ସ ଆପାର୍ଟମେଣ୍ଟର 304 ନମ୍ବର ଫ୍ଲାଟ୍ରେ କଳାକନା ବୁଲାଇଛନ୍ତି ଲୁଟେରା। ଏଥର ଆପାର୍ଟମେଣ୍ଟ ଲୁଟ୍ର ଶିକାର ହୋଇଛନ୍ତି ବାଳକୃଷ୍ଣ ପାଣିଗ୍ରାହୀ। ବାଳକୃଷ୍ଣ ଭବାନୀପାଟଣା ଯାଇଥିବା ବେଳେ ଘର ଗ୍ରିଲ୍ ତାଲା ଓ କବାଟ କାଟିବା ସହିତ ଗଡରେଜ ତାଡ଼ି, 100 ଗ୍ରାମ ସୁନା ଓ ନଗଦ 40,000 ଟଙ୍କା ନେଇଯାଇଛନ୍ତି ଲୁଟେରା। ଆପାର୍ଟମେଣ୍ଟ ପାଚେରୀରେ ଗୁଡ଼ାଯାଇଥିବା ତାର କାଟି ଚାରିଜଣ ଲୁଟେରା ଭିତରକୁ ପ୍ରବେଶ କରିଥିବା ସିସିଟିଭିରେ ଦେଖାଯାଇଛି। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଧଉଳି ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଜାରି ରଖିଛନ୍ତି। ତେବେ ସହର ଭିତରେ ପୋଲିସର କଡ଼ା ପହରା ଥିବାବେଳେ ଉପକଣ୍ଠରେ ପାଟ୍ରୋଲିଂ ଅଭାବ ହେଉଥିବାରୁ ଏପରି ଅଘଟଣ ଘଟୁଥିବା ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଧାନ ମଣ୍ଡି। ଜିଲ୍ଲାପାଳ ଅନନ୍ୟା ଦାସ ବିନିକା ନିୟନ୍ତ୍ରିତ ବଜାରଠାରେ ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରଥମ ଥର ପାଇଁ ଚାଷୀମାନେ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ। ଆଉ ଚଳିତ ବର୍ଷ ଜିଲ୍ଲାରେ ଖରିଫ ଧାନ କିଣା ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଖରିଫ ଧାନ କିଣା ପ୍ରକ୍ରିୟା ସୁରୁଖୁରୁରେ ଚାଲିଥିବା ବେଳେ 3100 ଟଙ୍କାରେ ଧାନ ବିକ୍ରି କରୁଛନ୍ତି ଚାଷୀ। ଚଳିତ ବର୍ଷ ଜିଲ୍ଲାରେ ଖରିଫ ଧାନ କିଣା ପାଇଁ 20ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ଜିଲ୍ଲାରେ 68,824 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ରାଜ୍ୟସଭା ସଭାପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ସଭାପତି ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ପ୍ରସ୍ତାବରେ ରହିଛି 71 ସାଂସଦଙ୍କର ଦସ୍ତଖତ। ଗୃହ ଚଳାଇବାରେ ପକ୍ଷପାତ କରୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ପକ୍ଷପାତ ଅଭିଯୋଗ ଆଣିଛନ୍ତି ବିରୋଧୀ। ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଛି ତୃଣମୂଳ କଂଗ୍ରେସ। ଆପ୍, ସମାଜବାଦୀ ପାର୍ଟି ମଧ୍ୟ ସମର୍ଥନ କରିଛନ୍ତି। ଧାରା 67 ବି ଅନୁସାରେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ରାଜ୍ୟରେ ପାଗରେ ବଡ଼ ପରିବର୍ତ୍ତନ। ଶୀତ ଦିନେ ଶୀତ ଗାୟବ ହେଉଛି, ହାଲୁକା ବର୍ଷା। ରାଜଧାନୀ ଭୁବନେଶ୍ୱର ସହିତ କିଛି ସ୍ଥାନରେ ସକାଳୁ ସକାଳୁ ଝିପିଝିପି ବର୍ଷା ଲାଗି ରହିଥିଲା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହେଉଥିବା କୁହାଯାଉଛି। ଆକାଶ ପୁରା ମେଘାଚ୍ଛନ୍ନ ରହିଥିବା ବେଳେ ସକାଳେ ବି ରାତିର ଭ୍ରମ ସୃଷ୍ଟି ହୋଇଥିଲା। ସେପଟେ ପାଣିପାଗ ବିଭାଗ କହିଛି, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କୋହଲା ପାଗ ଲାଗି ରହିବ। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ ଓ ଖୋର୍ଦ୍ଧାରେ କୋହଲା ପାଗ ସାଙ୍ଗକୁ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ପାଇଁ ଏବର୍ଷ ସାମାନ୍ୟ ଶୀତ କମିଛି ବୋଲି ପାଣିପାଗ ବିଭାଗ କହିଛି। ଗତ 24 ଘଣ୍ଟାରେ ପାହାଡ଼ିଆ ଅଞ୍ଚଳ କୋରାପୁଟରେ 14.6 ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ କାଲିଠାରୁ ରାଜ୍ୟରେ ବଢ଼ିବ ଶୀତ। ପାଗ ଶୁଖିଲା ରହିବା ସହିତ ପୁଣି ରାତ୍ରିର ତାପମାତ୍ରା 3 ଡିଗ୍ରୀ ହ୍ରାସ ପାଇବ। ଏଥିସହିତ କୁହୁଡ଼ି ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟସଭା ପାଇଁ ଏକମାତ୍ର ପ୍ରାର୍ଥୀ ସୁଜିତ କୁମାର। ଏ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆଉ କୌଣସି ଦଳ ପ୍ରାର୍ଥୀ ଦେଇନଥିବା ମଧ୍ୟ ସ୍ପଷ୍ଟ କରାଯାଇଛି। ନାମାଙ୍କନ ପାଇଁ ଆଜି ଶେଷ ତାରିଖ ରହିଥିଲା ଏବଂ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ଯିବେ ସୁଜିତ କୁମାର। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ରାଜ୍ୟସଭା ପାଇଁ ଏକମାତ୍ର ପ୍ରାର୍ଥୀ ସୁଜିତ କୁମାର। ଏନେଇ ବିଧାନସଭା ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ କୌଣସି ଦଳ ପ୍ରାର୍ଥୀ ଦେଇନଥିବା ମଧ୍ୟ ସ୍ପଷ୍ଟ ହୋଇଛି। କେବଳ ଏକାକୀ ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ଆଉ ନାମାଙ୍କନ ପାଇଁ ଆଜି ଶେଷ ତାରିଖ ଥିବାରୁ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ଯିବେ ସୁଜିତ କୁମାର। ସୁଜିତ କୁମାର ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ଯିବା ପାଇଁ ମନୋନୀତ ହୋଇଛନ୍ତି, କାରଣ ଆଉ କୌଣସି ବି ପ୍ରାର୍ଥୀ ରାଜ୍ୟସଭା ଯିବା ପାଇଁ ମନୋନୀତ ହେବା ପୂର୍ବରୁ ଯେଉଁ ନାମାଙ୍କନ ପ୍ରକ୍ରିୟା ରହିଥାଏ, ନାମାଙ୍କନ ପ୍ରକ୍ରିୟାରେ କେହି ବି ସୁଜିତ କୁମାରକୁ ଛାଡ଼ିଦେଲେ ଆଉ ପ୍ରାର୍ଥୀପତ୍ର ଦାଖଲ ଯେହେତୁ କରିନାହାନ୍ତି, କେବଳ ଏକାକୀ ସୁଜିତ କୁମାର ହିଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତିଙ୍କର ଉପସ୍ଥିତିରେ ସୁଜିତ କୁମାର ବିଧାନସଭା ପରିସର ଭିତରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ରହିଥିଲା ଏବଂ ଶେଷ ତାରିଖ ଗଡ଼ିଯିବା ସତ୍ତ୍ୱେ ମଧ୍ୟ କୌଣସି ଅନ୍ୟ ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ତେଣୁ ବର୍ତ୍ତମାନ ସୁଜିତ କୁମାର ରାଜ୍ୟସଭାକୁ ଯିବା ବା ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ଯିବା ଏକ ପ୍ରକାର ଥୟ ବା ଏକାକୀ ସେ ହିଁ ରାଜ୍ୟସଭାକୁ ଯିବେ, ଆଉ କୌଣସି ବ୍ୟକ୍ତି ରାଜ୍ୟସଭାରେ ତାଙ୍କ ସହିତ ରେସ୍ରେ ନାହାନ୍ତି। ସୁଜିତ କୁମାର ହିଁ ଏକାକୀ ରାଜ୍ୟସଭାକୁ ଯିବା ପାଇଁ ବର୍ତ୍ତମାନ ମନୋନୀତ ହୋଇଛନ୍ତି ନିର୍ଦ୍ୱନ୍ଦ୍ୱରେ, ଆଉ କୌଣସି ବାଧା ନାହିଁ, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ସୁଜିତ କୁମାର ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ଯିବେ। ବିଜେଡି ଛାଡ଼ି ବିଜେପିରେ ଆସି ସାମିଲ ହୋଇଥିବା ସୁଜିତ କୁମାର ବର୍ତ୍ତମାନ ରାଜ୍ୟସଭା ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନରେ। ଅଜେଶ, ଯେଭଳି ଭାବରେ ସୁଜିତ କୁମାରଙ୍କ ବିରୋଧରେ ଆଉ କୌଣସି ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ଏବେ ନିର୍ଦ୍ୱନ୍ଦ୍ୱରେ ଯିବେ, ବାଟ ସମ୍ପୂର୍ଣ୍ଣ ଭାବରେ ସଫା, ଏବେ ଅପେକ୍ଷା ରହୁଛି ବିଧିବଦ୍ଧ ଘୋଷଣାକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ରାଜ୍ୟସଭା ପାଇଁ ଯେହେତୁ ନୋମିନେସନର ଶେଷ ତାରିଖ ଥିଲା, ତେଣୁ ଏପର୍ଯ୍ୟନ୍ତ ଅନ୍ୟ କୌଣସି ଦଳରୁ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଗତକାଲି ଦେଖିବେ 9 ତାରିଖରେ ସୁଜିତ କୁମାର ଭାରତୀୟ ଜନତା ପାର୍ଟି ଟିକେଟରୁ ମଧ୍ୟ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଗତକାଲି ତାଙ୍କ ନାଁକୁ ମଧ୍ୟ ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ ମଧ୍ୟ ମୋହର ମାରିଥିଲା ଏବଂ ସେ ହିଁ ନାମାଙ୍କନ ଭରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଅନ୍ୟ କୌଣସି ଦଳରୁ କିମ୍ବା ସ୍ୱାଧୀନ ଭାବେ ମଧ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଯେହେତୁ 3 ତାରିଖ ଦିନ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା, 10 ତାରିଖ ପର୍ଯ୍ୟନ୍ତ, 10 ତାରିଖ ଥିଲା ନାମାଙ୍କନ ଦାଖଲର ଶେଷ ତାରିଖ। ତେଣୁ ଯେହେତୁ ଅନ୍ୟ କୌଣସି ଦଳ ପକ୍ଷରୁ ନାମାଙ୍କନ କେହି ଦାଖଲ କରିନାହାନ୍ତି, ତେଣୁ ସୁଜିତ କୁମାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ନିର୍ବାଚନ ହୋଇଥିଲେ ବି ସୁଜିତ କୁମାର ପାଇଁ ରାସ୍ତା କ୍ଲିୟର ଥିଲା କୁହାଯାଇପାରିବ ଏଇଥିପାଇଁ, ସଂଖ୍ୟା ଦୃଷ୍ଟିକୋଣରୁ ଦେଖିଲେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଜିତିବା ଏକ ପ୍ରକାର ଥୟ ଥିଲା। କିନ୍ତୁ ଅନ୍ୟ କୌଣସି ଦଳ ଯଦି ପ୍ରାର୍ଥୀ ଦେଇଥାନ୍ତେ, ତାହେଲେ ନିର୍ବାଚନର ଆବଶ୍ୟକତା ପଡିଥାନ୍ତା। କିନ୍ତୁ ଅନ୍ୟ କୌଣସି ଦଳ ଯେହେତୁ ପ୍ରାର୍ଥୀ ଦେଇନାହାନ୍ତି, ତେଣୁ ନିର୍ବାଚନ ହେବ ନାହିଁ। କେବଳ ନିର୍ଦ୍ୱନ୍ଦ୍ୱରେ ଯେହେତୁ ସ୍କ୍ରୁଟିନ ରହିଛି, ତାପରେ ଦେଖିବେ ୱିଡ୍ରାଲ ପାଇଁ ଯୋଉ 13 ତାରିଖ ଶେଷ ସମୟ ରହିଛି, ତାପରେ ବିଧିବଦ୍ଧ ଭାବେ ସୁଜିତ କୁମାରଙ୍କ ନାଁ ମଧ୍ୟ ଘୋଷଣା ହେବ। ତେଣୁ ସୁଜିତ କୁମାର ଯେତେବେଳେ ଦେଖିବେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ବର୍ଷେ 5 ମାସ ରହୁଛି, କାର୍ଯ୍ୟକାଳ ରହୁଛି ସୁଜିତ କୁମାରଙ୍କର, କାରଣ ସେ 6 ବର୍ଷ ପାଇଁ ଯାଇଥିଲେ, କିନ୍ତୁ ଯେତେବେଳେ ସେପ୍ଟେମ୍ବର ମାସରେ ଇସ୍ତଫା ଦେଲେ, କାରଣ ତାଙ୍କର 2026 ଏପ୍ରିଲ 2ରେ ତାଙ୍କର କାର୍ଯ୍ୟକାଳ ସରୁଥିଲା। ସେଇ ଆସନରେ ଯେହେତୁ ଉପନିର୍ବାଚନ ହେଉଛି, ସୁଜିତ କୁମାର ପୁନର୍ବାର ରାଜ୍ୟସଭାକୁ ନିର୍ବାଚିତ ହେବେ, ଏକଥା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଯେହେତୁ ଆଜି ଶେଷ ତାରିଖ ଥିଲା, ନଜର ଥିଲା ଅନ୍ୟ କିଏ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ନା ନାହିଁ। ଅନ୍ୟ କୌଣସି ଦଳରୁ ଯେହେତୁ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି କିମ୍ବା ସ୍ୱାଧୀନ ଭାବେ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ତେଣୁ ସୁଜିତ କୁମାରଙ୍କ ପାଇଁ ରାସ୍ତା ଏକ ପ୍ରକାର କ୍ଲିୟର ହୋଇସାରିଛି।
ଅଜେଶ, ଆମେ ବର୍ତ୍ତମାନ କହିପାରିବା କେବଳ ଔପଚାରିକତା ବାକି ରହିଲା, ଔପଚାରିକତା ଯେଉଁ ସବୁ ପ୍ରକ୍ରିୟା ରହିଛି ସରକାରୀ ସ୍ତରରେ ତାହା କେବଳ ବାକି ରହିଲା, କିନ୍ତୁ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ଯେ ସୁଜିତ କୁମାର ରାଜ୍ୟସଭାକୁ ଯାଉଛନ୍ତି।
ନିଶ୍ଚିତ ଭାବେ ସୁଜିତ କୁମାର ଗତକାଲି ଯେତେବେଳେ ବିଧାନସଭାରେ ନିର୍ବାଚନ ଅଧିକାରୀଙ୍କ ନିକଟରେ, ଯେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଭରିଥିଲେ, ତେଣୁ ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ଦଳର କେହି ପ୍ରାର୍ଥୀପତ୍ର ଦାଖଲ କରୁନାହାନ୍ତି କିମ୍ବା କେହି ଫର୍ମ ମଧ୍ୟ ଯାଇ କିଣିନାହାନ୍ତି, ଆମ ପାଖରେ ସୂଚନା ରହିଛି। ତେଣୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ସମସ୍ୟା ନାହିଁ, କେବଳ ଔପଚାରିକ ବା ବିଧିବଦ୍ଧ ଘୋଷଣାକୁ କେବଳ ବାକି ରହିଲା। ଯେହେତୁ ସ୍କ୍ରୁଟିନ ରହିଛି, ଯାଞ୍ଚ ପରେ ପୁନର୍ବାର ୱିଡ୍ରାଲ ପାଇଁ ମଧ୍ୟ ସମୟ ଦିଆଯାଇଛି। ତେଣୁ ଏଇ ସମୟ ବିତିଲା ପରେ ସରକାର ବା ରିଟର୍ଣ୍ଣିଂ ଅଫିସର ପକ୍ଷରୁ ବିଧିବଦ୍ଧ ଭାବେ ନାଁ ଘୋଷଣା କରାଯିବ ଏବଂ ତାଙ୍କୁ ମଧ୍ୟ ଟିକେଟ ଦିଆଯିବ। ଯଦି ନିର୍ବାଚନ ଆବଶ୍ୟକ ପଡିଥାନ୍ତା, ତାହେଲେ 20 ତାରିଖରେ ନିର୍ବାଚନ ହୋଇଥାନ୍ତା। କିନ୍ତୁ ଯେହେତୁ ନିର୍ବାଚନ ଆବଶ୍ୟକ ପଡୁନାହିଁ, ରିଟର୍ଣ୍ଣିଂ ଅଫିସର ମଧ୍ୟ ସେ 20 ତାରିଖ ଦିନ ମଧ୍ୟ ସୁଜିତ କୁମାରକୁ ରାଜ୍ୟସଭା ଟିକେଟ ମଧ୍ୟ ତାଙ୍କର ସାର୍ଟିଫିକେଟ ମଧ୍ୟ ଦେବେ। ତେଣୁ ଆଉ କୌଣସି ନିର୍ବାଚନ ନାହିଁ, କେବଳ ଔପଚାରିକ ଘୋଷଣା ହିଁ ବାକି ରହିଲା ବୋଲି କୁହାଯାଇପାରିବ।
ଅଜେଶ, ଆଉ ଗୋଟେ କଥା, ଆମେ ରାଜନୈତିକ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ସୁଜିତ କୁମାରକୁ ରାଜ୍ୟସଭାକୁ ପଠାଇ ବିଜେପି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ମଧ୍ୟ, କାରଣ କେବିକେ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ସୁଜିତ କୁମାର ଆଗକୁ କେବିକେ ଅଞ୍ଚଳର ଯେଉଁ ସବୁ ଦାବି ରହିଛି, ଯେଉଁ ସବୁ ଅଧୁରା କାମଗୁଡ଼ିକ ରହିଯାଇଛି କେବିକେ ଅଞ୍ଚଳର, ତାହା ରାଜ୍ୟସଭାରେ ଉପସ୍ଥାପନ କରିପାରିବେ। ଏହା ସହିତ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି।
ନିଶ୍ଚିତ ଭାବେ ସୁଜିତ କୁମାରଙ୍କ ପ୍ରାର୍ଥୀତ୍ୱକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ କି ସୁଜିତ କୁମାରଙ୍କୁ ଦଳ ପୁନର୍ବାର କାହିଁକି ଟିକେଟ ଦେଲା ବା କାହିଁକି ବାଛିଲା। ଠିକ ମମତା ମହନ୍ତଙ୍କ ଷ୍ଟାଇଲରେ ମଧ୍ୟ ଦଳ ସୁଜିତ କୁମାରକୁ ଟିକେଟ ଦେଇଛି ଏବଂ ଅନ୍ୟ ଅନେକ ନେତାଙ୍କ ନାଁ ରେସରେ ଥିଲେ ବି ସୁଜିତ କୁମାରକୁ ଦଳ ହୁଏତ ଯୋଗ୍ୟ ବୋଲି ଭାବିଛି ରାଜ୍ୟସଭା ପାଇଁ। ସୁଜିତ କୁମାରଙ୍କର ଦେଖିବେ ଯୋଉ 4 ବର୍ଷ ପାଇଁ ସେ ମଧ୍ୟ 4.5 ବର୍ଷ କାମ କରିଛନ୍ତି ରାଜ୍ୟସଭାରେ, ତାଙ୍କର ପରଫର୍ମାନ୍ସ ମଧ୍ୟ ଭଲ ରହିଛି। ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଦେଖିବେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। କିନ୍ତୁ ଏତିକି ଭିନ୍ନ, ସେତେବେଳେ ବିରୋଧୀ ଦଳରେ ବା ବିଜୁ ଜନତା ଦଳରେ ସେତେବେଳେ ମଧ୍ୟ ସେ ସାଂସଦ ଥିଲେ, ଏବେ ଭାରତୀୟ ଜନତା ପାର୍ଟି ମଧ୍ୟ ପକ୍ଷରୁ ମଧ୍ୟ ସେ ପ୍ରତିନିଧିତ୍ୱ କରିବେ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ରହିଥିଲେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଫୋନ୍ ଲାଇନ୍ ମାଧ୍ୟମରେ ଯେ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ଯିବେ ସୁଜିତ କୁମାର। ଆଉ କୌଣସି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ରାଜ୍ୟସଭା ରେସ୍ରେ ସୁଜିତ କୁମାରଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଏକାକୀ କେବଳ ସୁଜିତ କୁମାର ହିଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ଏବେ ଔପଚାରିକତା ହିଁ ବାକି ରହିଲା। ସୁଜିତ କୁମାର ହିଁ ରାଜ୍ୟସଭାକୁ ପରବର୍ତ୍ତୀ ଭାବରେ ଯାଉଛନ୍ତି।
ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଗିରଫ ହେଲେ ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସର ଜୁନିୟର କ୍ଲର୍କ ଦେବଯାନୀ କର। ଗତକାଲି ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଦେବଯାନୀ। ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସର ଜୁନିୟର କ୍ଲର୍କ ଦେବଯାନୀ କରଙ୍କୁ ଗତକାଲି ଧରିଥିଲା ଭିଜିଲାନ୍ସ ଟିମ୍। ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଥିଲା ଭିଜିଲାନ୍ସ। ଦେବଯାନୀଙ୍କ ଅଫିସ ସମେତ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଥିଲା। ଦେବଯାନୀଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ରଖି ପଚରା ଉଚରା କରିବା ପରେ ଆଜି ଗିରଫ କରାଯାଇଛି। ଦେବଯାନୀ କରଙ୍କ ଅଫିସରୁ 15 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଯାଞ୍ଚ ପାଇଁ ଆଇଜିଆର୍ର ବରିଷ୍ଠ ଅଧିକାରୀଙ୍କ ସହଯୋଗ ଲୋଡ଼ିଥିଲା ଭିଜିଲାନ୍ସ। ବଡ଼ ଧରଣର ଅର୍ଥ ହେରଫେର ସନ୍ଦେହ କରୁଛି ଭିଜିଲାନ୍ସ। ଆଉ ଜବତ 15 ଲକ୍ଷ ଟଙ୍କାର ହିସାବ ମିଳୁନାହିଁ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବିରୁଦ୍ଧରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ ସଭା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ସମ୍ମୁଖରେ ଏହାକୁ ନେଇ ଆୟୋଜିତ ହୋଇଛି ପ୍ରତିବାଦ ସଭା। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ବର୍ବରୋଚରିତ ଆକ୍ରମଣକୁ ନିନ୍ଦା କରାଯାଇଛି। ସଭା ପରେ ପ୍ରଦର୍ଶନୀ ପଡ଼ିଆ ସମ୍ମୁଖରୁ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ବିଶାଳ ଶୋଭାଯାତ୍ରା ବାହାରିବ। ଏହାପରେ ସାଧୁସନ୍ଥଙ୍କ ଏକ ପ୍ରତିନିଧି ଦଳ ରାଜଭବନ ଯାଇ ରାଜ୍ୟପାଳ
ସେପଟେ କୋରାପୁଟରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଶୀତର ପ୍ରକୋପ କୋରାପୁଟରେ ବ୍ୟାପକ ମାତ୍ରା ଅନୁଭୂତ ହେଉଛି। ଜିଲ୍ଲାର 14ଟି ବ୍ଲକରେ ଶୀତ ଅନୁଭୂତ ହେଉଛି। ଦିନର ତାପମାତ୍ରା 18ରୁ 20 ଡିଗ୍ରୀ ରହୁଥିବା ବେଳେ ରାତି ହେବା ମାତ୍ରେ 10 ଡିଗ୍ରୀ ତଳକୁ ଖସିଯାଉଛି ପାରଦ। ଶୀତରୁ ରକ୍ଷା ପାଇବା ପାଇଁ କିଏ ନିଆଁ ଜାଳି ଶୀତର ମଜା ନେଉଛି ତ ଆଉ କିଏ ମର୍ଣ୍ଣିଂ ୱାକ୍ କରି ମଜା ନେଉଛି। ସକାଳ ହେଲେ ଚା ଦୋକାନରେ ଭିଡ଼ ଲାଗିଥିବା ଦେଖିବାକୁ ମିଳୁଛି। ଶୀତ ଯୋଗୁଁ ସକାଳ 8ଟା ପର୍ଯ୍ୟନ୍ତ ରାସ୍ତା ସୁନସାନ ରହୁଛି। ଅନେକ ସମୟରେ କୁହୁଡ଼ି ଅନୁଭୂତ ହେଉଛି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଇବା କଷ୍ଟକର ହେଉଛି। ଶୀତ ଯୋଗୁଁ ଉଠା ବେପାରୀ ଏବଂ କୁଲି ମଜୁରିଆଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। କୋରାପୁଟକୁ ପର୍ଯ୍ୟଟକଙ୍କର ସୁଅ ମଧ୍ୟ ଛୁଟିବାରେ ଲାଗିଛି। କେନ୍ଦୁଝରରେ ପଡ଼ିଲା ଏ ବର୍ଷର ପ୍ରଥମ କୁହୁଡ଼ି। ଶୀତ ଓ କୁହୁଡ଼ିରେ ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି। ବିଶେଷ କରି କୁହୁଡ଼ି ଯୋଗୁଁ କେନ୍ଦୁଝର ସହର ନିକଟ ଜୁଡ଼ିଆ ଘାଟିରୁ କେନ୍ଦୁଝର ସହରର ଦୃଶ୍ୟ ଦେଖିବାକୁ ଖୁସି ହେଉଛନ୍ତି ପର୍ଯ୍ୟଟକ। ଏହା ସହିତ ଏହାର ମନୋରମ ଦୃଶ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି। ଶୀତରେ ପ୍ରଥମ କୁହୁଡ଼ିର ଆସ୍ତରଣ ଘାଟିର ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଇଛି। ଯିବା ଆସିବା ବେଳେ ଘାଟିରେ ଘଡ଼ିଏ ଅଟକି ଯାଇ ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ସେପଟେ କୁହୁଡ଼ିରେ ଶୀତରୁ ରକ୍ଷା ପାଇବା ପାଇଁ ରାସ୍ତା କଡ଼ରେ ଲୋକେ ନିଆଁ ପୁଇଁ ମଜା ନେଉଛନ୍ତି। ଶୀତବସ୍ତ୍ର ପିନ୍ଧି ସକାଳେ ସକାଳେ ପ୍ରାତଃ ଭ୍ରମଣ କରୁଥିବା ଦେଖିବାକୁ ମିଳିଛି। ପୁରୀରେ କୁହୁଡ଼ି। କୁହୁଡ଼ିର ପ୍ରଥମ ସ୍ପର୍ଶରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଲେନି ଶ୍ରୀମନ୍ଦିରର ନୀଳଚକ୍ର। କୁହୁଡ଼ିର ଚାଦରରେ ଘୋଡ଼ାଇ ହୋଇଯାଇଥିଲା ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଆଉ ନୀଳଚକ୍ର। ଆଜିଠାରୁ ମଧ୍ୟ ଶୀତର ପ୍ରଥମ ଅନୁଭୂତି ପୁରୀରେ ଦେଖିବାକୁ ମିଳିଛି। ଘନ କୁହୁଡ଼ି ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରକୁ ଢାଙ୍କି ରଖିଥିବା ବେଳେ ନୀଳଚକ୍ର ମଧ୍ୟ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉନଥିଲା। ସେପଟେ ରାସ୍ତାଘାଟ ଯିବା ଆସିବା ବି ମୁସ୍କିଲ ହୋଇପଡ଼ିଥିଲା। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ତୁସିଲ। 2018 ଅକ୍ଟୋବରରେ ରୁଷିଆ ସହିତ ଚୁକ୍ତିନାମା କରିଥିଲା ଭାରତ। ଚୁକ୍ତିନାମା ଅନୁଯାୟୀ ଭାରତ କ୍ରିଭାକ୍ 3 ଶ୍ରେଣୀର 4ଟି ଫ୍ରିଗେଟ୍ ପାଇବ। ଏହି ଚୁକ୍ତିନାମା ଅନୁଯାୟୀ ଭାରତୀୟ ନୌସେନାରେ ପ୍ରଥମ ଫ୍ରିଗେଟ୍ ଆଇଏନ୍ଏସ୍ ତୁସିଲ। ପ୍ରଥମ ଦୁଇଟି ଫ୍ରିଗେଟ୍ ପାଇଁ ଭାରତ ରୁଷିଆକୁ 8,000 କୋଟି ଟଙ୍କା ଦେଇଛି। ବାକି ଦୁଇଟି ଫ୍ରିଗେଟ୍ ଗୋଆ ସିପୟାର୍ଡରେ ତିଆରି ହେବ। ଆଇଏନ୍ଏସ୍ ତୁସିଲର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ବ୍ରହ୍ମୋସ କ୍ଷେପଣାସ୍ତ୍ର। ଆଇଏନ୍ଏସ୍ ତୁସିଲର ଓଜନ 3600 ଟନ୍ରୁ ଅଧିକ। ଏହାର ଲମ୍ବ 125 ମିଟର। ତୁସିଲରେ 180 ନୌସୈନିକ ଯାତ୍ରା କରିପାରିବେ। ଏହାର ଘଣ୍ଟା ପ୍ରତି ବେଗ 30 ନଟିକାଲ ମାଇଲ। ଏଥିସହିତ ଏଥିରେ ଆଣ୍ଟି ସବମେରିନ୍ ରକେଟ୍ ଓ ଟର୍ପିଡୋ ମଧ୍ୟ ରହିଛି। ସିରିଆ ବିଦ୍ରୋହୀଙ୍କ ସହିତ ରୁଷିଆର ଗୁପ୍ତ ଚୁକ୍ତି। ବଶର ଅଲ ଅସଦ ଗାଦିଚ୍ୟୁତ ହେବା ପରେ ବିଦ୍ରୋହୀଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବାକୁ ଚାହୁଁଛି ମସ୍କୋ। ଚାରିଟି ସର୍ତ୍ତ ରଖିଛନ୍ତି ପୁତିନ। ରୁଷିଆ ସର୍ତ୍ତ ରଖିଛି ଯେ ସିରିଆରେ ଥିବା ରୁଷିଆର ମିଲିଟାରୀ ବେସ୍କୁ କୌଣସି କ୍ଷତି ପହଞ୍ଚାଇବେ ନାହିଁ। ସେହିପରି ସିରିଆରେ ଥିବା ରୁଷିଆର କୂଟନୈତିକ ଅନୁଷ୍ଠାନ ଏବଂ କାର୍ଯ୍ୟାଳୟ ସୁରକ୍ଷିତ ରହିବ। ବିଦ୍ରୋହୀ ସରକାର ସହିତ ରୁଷ ଅଧିକାରୀ ଯୋଗସୂତ୍ର ସ୍ଥାପନ କରିବେ। ଭବିଷ୍ୟତରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସ୍ଥିରତା ଉପରେ ଉଭୟ ପକ୍ଷ ଗୁରୁତ୍ୱ ଦେବେ ବୋଲି ସର୍ତ୍ତ ରଖିଛି ମସ୍କୋ। କୁହାଯାଉଛି, ରୁଷିଆର ସବୁ ସର୍ତ୍ତ ଉପରେ ସିରିଆ ବିଦ୍ରୋହୀମାନେ ରାଜି ହେବା ପରେ ରୁଷିଆ ସେନାର ବଶର ଅଲ ଅସଦ ମୁଣ୍ଡ ଉପରୁ ହାତ କାଢ଼ି ନେଇଥିଲା। ଏଥିସହିତ ଅସଦ କିପରି ସିରିଆରୁ ବାହାରି ମସ୍କୋରେ ସୁରକ୍ଷିତ ପହଞ୍ଚିବେ ସେ ନେଇ ମଧ୍ୟ ବାଟ ବାହାର କରିଥିଲା। କାରଣ ପୁତିନ ଜାଣିସାରିଥିଲେ ଯେ ବଶର ଅଲ ଅସଦ ଗାଦିଚ୍ୟୁତ ହେବାକୁ ଯାଉଛନ୍ତି। 11 ଦିନର ଏ ଯୁଦ୍ଧରେ ଜାଣିଶୁଣି ରୁଷିଆ ଓ ଇରାନ ବଶରଙ୍କଠାରୁ ଦୂରତା ବଢ଼ାଇଥିଲେ। ସିରିଆର ଟାର୍ଟସ୍ ଏବଂ ଖାଲିମିସରେ ରୁଷିଆର ନୌସେନା ଏବଂ ବାୟୁସେନା ଘାଟି ମଧ୍ୟ ରହିଛି। ଆଉ ଏଠାରେ ଲଢୁଆ ବିମାନ, ମିସାଇଲ, ଡ୍ରୋନ୍ ଓ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ରହିଛି। ଶୀତ ଅଧିବେଶନରେ କେନ୍ଦ୍ର ସରକାର ସଂସଦରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଗତ କରିବାର ସମ୍ଭାବନା ରହିଛି।
ସରକାର ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ଏକ ଦେଶ ଏକ ନିର୍ବାଚନ ପାଇଁ ଗଠିତ ରାମନାଥ କୋବିନ୍ଦ କମିଟିର ରିପୋର୍ଟକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିସାରିଛି। ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ବର୍ତ୍ତମାନ ଏ ବିଲ୍ ଉପରେ ସବୁ ଦଳର ସହମତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ବ୍ୟାପକ ଆଲୋଚନା ପାଇଁ ଦରକାର ପଡ଼ିଲେ ଏହାକୁ ମିଳିତ ସଂସଦୀୟ କମିଟି ବା ଜେପିସିକୁ ମଧ୍ୟ ପଠାଯାଇପାରେ। ସରକାର ଏ ପ୍ରସ୍ତାବ ମଧ୍ୟ ରଖିଛନ୍ତି ଯେ ଏହି ବିଲ୍ ଉପରେ ବ୍ୟାପକ ଆଲୋଚନା ହେଉ ଓ ସମସ୍ତ ରାଜ୍ୟର ବିଧାନସଭାକୁ ଏ ଆଲୋଚନାରେ ଭାଗ ନେବା ପାଇଁ କୁହାଯାଉ। ସଂସଦରେ ବିଲ୍କୁ ଗୃହୀତ କରାଇବାକୁ ହେଲେ ସରକାରଙ୍କୁ ସମ୍ବିଧାନ ସଂଶୋଧନ କରିବାକୁ ହେବ। ଏଥିପାଇଁ 6ଟି ବିଲ୍ ଆଗତ କରାଯାଇପାରେ। ଏହିସବୁ ବିଲ୍ ସଂସଦର ଉଭୟ ଗୃହରେ ଗୃହୀତ କରାଇବା ପାଇଁ 2/3 ସଦସ୍ୟଙ୍କର ସମର୍ଥନ ଜରୁରୀ ହେବ। କିନ୍ତୁ ଏହା କେନ୍ଦ୍ର ସରକାରଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ, କାରଣ ସଂସଦର ଉଭୟ ସଦନରେ ଏନ୍ଡିଏର ସାଧାରଣ ସଂଖ୍ୟାଗରିଷ୍ଠତା ରହିଛି। ଆଉ ଏହି କାରଣରୁ ଲୋକସଭା ବା ରାଜ୍ୟସଭାରେ 2/3 ସଂଖ୍ୟାଗରିଷ୍ଠତା ହାସଲ କରିବା ସରକାରଙ୍କ ପାଇଁ କଷ୍ଟକର ହେବ। ଯଦି ବର୍ତ୍ତମାନର ସଂଖ୍ୟାକୁ ଦେଖାଯାଏ, ତାହେଲେ ରାଜ୍ୟସଭାରେ ଏନ୍ଡିଏର 112 ସଦସ୍ୟ ଥିବାବେଳେ ବିରୋଧୀ ଦଳଗୁଡ଼ିକ ପାଖରେ 85ଟି ଆସନ ରହିଛି। 2/3 ସଂଖ୍ୟାଗରିଷ୍ଠତା ଅର୍ଥାତ୍ 164ଟି ଭୋଟ ମିଳିଲେ ଏହି ବିଲ୍ ରାଜ୍ୟସଭାରେ ଗୃହୀତ ହୋଇପାରିବ। ସେହିଭଳି ଲୋକସଭାରେ ଏନ୍ଡିଏର ସଦସ୍ୟ ସଂଖ୍ୟା ହେଉଛି 292। ତୃତୀୟାଂଶ ସଂଖ୍ୟାଗରିଷ୍ଠତା ପାଇଁ 364 ସଦସ୍ୟଙ୍କର ସମର୍ଥନ ଜରୁରୀ। ଆବଶ୍ୟକ ଲୋକସଭାରେ ସଂଖ୍ୟାଗରିଷ୍ଠତା କେବଳ ସେଦିନ ଉପସ୍ଥିତ ସଦସ୍ୟ ଓ ଭୋଟ ଉପରେ ଆଧାରିତ ହେବ। ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଗିରଫ ହେଲେ ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସର ଜୁନିୟର କ୍ଲର୍କ ଦେବଯାନୀ କର। ଗତକାଲି ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଦେବଯାନୀ। ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର ଜୁନିୟର କ୍ଲର୍କ ଦେବଯାନୀ କରଙ୍କୁ ଗତକାଲି ଧରିଥିଲା ଭୁବନେଶ୍ୱର ଭିଜିଲାନ୍ସ। ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଭିଜିଲାନ୍ସ। ଦେବଯାନୀଙ୍କର ଅଫିସ ସମେତ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଥିଲା। ଦେବଯାନୀଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ରଖି ପଚରାଉଚରା କରିବା ପରେ ଆଜି ତାଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ଦେବଯାନୀ କରଙ୍କ ଅଫିସରୁ 15 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଯାଞ୍ଚ ପାଇଁ ଆଇଜିଆର୍ର ବରିଷ୍ଠ ଅଧିକାରୀଙ୍କ ସହିତ ସାହାଯ୍ୟ ଲୋଡ଼ିଥିଲା ଭିଜିଲାନ୍ସ। ବଡ଼ ଧରଣର ଅର୍ଥ ହେରଫେର ସନ୍ଦେହ କରୁଛି ଭିଜିଲାନ୍ସ। ଜବତ 15 ଲକ୍ଷର ହିସାବ ମଧ୍ୟ ମିଳିପାରୁନାହିଁ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବିରୋଧରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ ସଭା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ସମ୍ମୁଖରେ ଏହାକୁ ନେଇ ଆୟୋଜିତ ହୋଇଛି ପ୍ରତିବାଦ ସଭା। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣକୁ ଏଥିରେ ନିନ୍ଦା କରାଯାଇଛି। ଏହି ସଭା ପରେ ପ୍ରଦର୍ଶନୀ ପଡ଼ିଆ ସମ୍ମୁଖରୁ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ବିଶାଳ ଶୋଭାଯାତ୍ରା ବାହାରିବ। ଏହାପରେ ସାଧୁସନ୍ଥଙ୍କର ଏକ ପ୍ରତିନିଧି ଦଳ ରାଜଭବନ ଯାଇ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ତଥା ମିଳିତ ଜାତିସଂଘ ମହାସଚିବଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିବେ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ବାବା ବଳିଆ। ରାଜସ୍ଥାନ ଗସ୍ତରେ ଥିବା ବାବା ବଳିଆ କହିଛନ୍ତି, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ଅତ୍ୟନ୍ତ ନିନ୍ଦନୀୟ। ହିନ୍ଦୁ କାହାରି କିଛି କ୍ଷତି କରନ୍ତି ନାହିଁ। ହିନ୍ଦୁମାନଙ୍କୁ ଅନ୍ୟମାନେ କାହିଁକି ଟାର୍ଗେଟ କରୁଛନ୍ତି କିଛି ବୁଝାପଡ଼ୁନି। ଏଥିଲାଗି ସନ୍ଥମାନେ ସ୍ୱର ଉତ୍ତୋଳନ କରିବା ସହ ସମସ୍ତ ହିନ୍ଦୁ ଏକ ହେବାକୁ ବାବା ବଳିଆ ଆହ୍ୱାନ ଦେଇଛନ୍ତି। ମତ ଏବଂ ପନ୍ଥ ନିର୍ବିଶେଷରେ ସମସ୍ତ ଲୋକ ଶାନ୍ତିରେ ରହିବାକୁ ନିବେଦନ କରିଛନ୍ତି ବାବା ବଳିଆ। ଟ୍ୱିନ୍ ସିଟିରେ ଗଡ଼ିବ double decker e bus. Double decker e bus ପାଇଁ ଟେଣ୍ଡର ଆହ୍ୱାନ କରିଛି କ୍ରୁଟ୍। 5ଟି ବସ୍ ଆଣିବା ପାଇଁ ନିଷ୍ପତ୍ତି ନେଇଛି କ୍ରୁଟ୍। ଭୁବନେଶ୍ୱର, କଟକ ଓ ପୁରୀରେ ଗଡ଼ିବ ଏ ଡବଲ ଡେକର ବସ୍। ଆସନ୍ତା ଫେବୃଆରୀ ଦିଲ୍ଲୀରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ଦଳର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ଆସନ ମଧ୍ୟ ବଦଳିଛି। ଆପ୍ ଏପର୍ଯ୍ୟନ୍ତ 31 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିବା ବେଳେ ସେମାନଙ୍କ ମଧ୍ୟରୁ 20ଟି ଆସନରେ ପ୍ରାର୍ଥୀ ବଦଳାଇଛି ଦଳ। ଆଗୁଆ ଟିକେଟ୍ ଘୋଷଣା କରି ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଜୋର ଲଗାଇଛି ଆମ୍ ଆଦମୀ ପାର୍ଟି। ମହାରାଷ୍ଟ୍ର ବିଧାନସଭାରେ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି ରାହୁଲ ନର୍ଭେକର। ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଭରି ନଥିବାରୁ ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି ରାହୁଲ ନର୍ଭେକର। ପୂର୍ବ ମହାୟୁତି ସରକାରରେ ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇଥିଲେ ରାହୁଲ ନର୍ଭେକର। ସିନ୍ଦେ ଏବଂ ପାୱାର ଗୋଷ୍ଠୀର ବିଧାୟକଙ୍କୁ ନେଇ ସେ ବେଶ୍ ଚର୍ଚ୍ଚାରେ ଥିଲେ। ନିର୍ଭେକର ମୁମ୍ବାଇର କୋଲାବା ବିଧାନସଭା ଆସନରୁ ପୁଣି ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଅଜିତ ପାୱାରଙ୍କର ଉପସ୍ଥିତିରେ ନାମାଙ୍କନ ଭରିଥିଲେ ନର୍ଭେକର। ମହାବିକାଶ ଅଘାଡ଼ି ତରଫରୁ କୌଣସି ବିଧାୟକ ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିନଥିଲେ।
ହରିୟାଣାର ପାନିପତରେ ବୀମା ସଖୀ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଶୁଭାରମ୍ଭ ଅବସରରେ ନିଯୁକ୍ତି ପ୍ରମାଣପତ୍ର ପ୍ରଦାନ କରିବା ସହିତ ନାରୀ ଶକ୍ତିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ 3 ବର୍ଷରେ 2 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଦଶମ ପାସ୍ କରିଥିବା ଯେକୌଣସି ଯୁବତୀ ଏଲ୍ଆଇସି ଏଜେଣ୍ଟ ହିସାବରେ ପ୍ରଶିକ୍ଷଣ ନେଇପାରିବେ। ପ୍ରଥମ ବର୍ଷରେ ସେମାନଙ୍କୁ ଷ୍ଟାଇପେଣ୍ଡ ବାବଦରେ 7,000 ଲେଖାଏଁ ଟଙ୍କା ମିଳିବ। ଦ୍ୱିତୀୟ ବର୍ଷରେ 6,000 ଏବଂ ତୃତୀୟ ବର୍ଷରେ ମିଳିବ 5,000 ଟଙ୍କା। ଦଶମ ପାସ୍ କରିଥିବା ଯେକୌଣସି ଯୁବତୀ ଏଲ୍ଆଇସି ଏଜେଣ୍ଟ ହିସାବରେ ପ୍ରଶିକ୍ଷଣ ନେଇପାରିବେ। ପ୍ରଥମ ବର୍ଷରେ ସେମାନଙ୍କୁ ଷ୍ଟାଇପେଣ୍ଡ ବାବଦରେ 7,000 ଲେଖାଏଁ ଟଙ୍କା ମିଳିବ। ଦ୍ୱିତୀୟ ବର୍ଷରେ 6,000, ତୃତୀୟ ବର୍ଷରେ ମିଳିବ 5,000 ଟଙ୍କା। ପୁଣି ରାମଲିଙ୍ଗମ ଉଦ୍ୟାନକୁ ପୁଣି ସାମ୍ବାଦିକ ସମ୍ମିଳନୀ କଲେ ବିଜେଡି କର୍ପୋରେଟର। 63 ଲକ୍ଷ ଟଙ୍କା ବିଏମ୍ସି ଫେରାଇ ଆଣୁ ଏବଂ ପ୍ରତିମୂର୍ତ୍ତି ସ୍ଥାପନ କରିବା ସ୍ଥାନ ଟ୍ରଷ୍ଟର ହିଁ ବୋଲି ଦାବି କରିଛନ୍ତି କର୍ପୋରେଟର। ରାମଲିଙ୍ଗମ ଉଦ୍ୟାନରୁ ଆସୁଥିବା ଟଙ୍କାକୁ ନେଇ ବ୍ରହ୍ମପୁରରେ କର୍ପୋରେଟର ସ୍ୱର ଉତ୍ତୋଳନକୁ ନେଇ ପୁଣି ଆଉ ଏକ ବିଷୟ ସାମ୍ନାକୁ ଆସିଛି। ରାମଲିଙ୍ଗମ ଉଦ୍ୟାନ ମଧ୍ୟରେ କରାଯାଇଥିବା ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତିକୁ ନେଇ ପ୍ରଶ୍ନ ଉଠାଇଲେ କର୍ପୋରେଟର। ପ୍ରତିମୂର୍ତ୍ତି ଯେଉଁଠାରେ ସ୍ଥାପନ ହେବ ତାହା ଅନ୍ୟ କୌଣସି ଲୋକଙ୍କର ଜମି ନୁହେଁ, ବରଂ ରାମଲିଙ୍ଗମ ଟ୍ରଷ୍ଟର ହିଁ ଜମି। ତେଣୁ ସେଠାରେ କୌଣସି ପ୍ରତିମୂର୍ତ୍ତି ସ୍ଥାପନ କରିବା ଉଚିତ ନୁହେଁ। ଏହା କୌଣସି ରାଜନୈତିକ ପ୍ରସଙ୍ଗ ନୁହେଁ, ବରଂ ଲୋକଙ୍କର ଟଙ୍କା ବାଟମରଣା ହେଉଥିବା ଯୋଗୁଁ ଏଭଳି ବିଜେଡି କର୍ପୋରେଟରମାନେ ବିରୋଧ କରୁଛନ୍ତି। ପୂର୍ବ ଚୁକ୍ତିନାମା ଅନୁସାରେ ଯେଉଁ ମନମୁଖୀ ନିୟମାବଳୀ ବିଏମ୍ସି କରିଛି, ତାହାକୁ ବିଏମ୍ସିର କାଉନସିଲ ବୈଠକରେ ଆଲୋଚନା କରାଯାଉ। ଚୁକ୍ତିନାମା ଯେଉଁମାନେ କରିଛନ୍ତି ସେମାନଙ୍କୁ ଡକାଯାଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି କର୍ପୋରେଟର। ବର୍ତ୍ତମାନ ସୁଦ୍ଧା 63 ଲକ୍ଷ ଟଙ୍କା ରାମଲିଙ୍ଗମ ଟ୍ରଷ୍ଟକୁ ଯାଇନାହିଁ, ତାହା ବ୍ୟାଙ୍କ ଖାତାରେ ରହିଛି। ତେଣୁ ଏ ଘଟଣାକୁ ନେଇ କାଉନସିଲ ବୈଠକରେ ଆଲୋଚନା ହେଉ ଆଉ ସେଠାରେ ଆଲୋଚନାରେ ଟ୍ରଷ୍ଟକୁ 63 ଲକ୍ଷ ଟଙ୍କା ଦିଆଯିବା ନେଇ ପ୍ରମାଣ ମିଳିଲେ ତେବେ ହିଁ ଦିଆଯାଉ, ନଚେତ ଉକ୍ତ ଟଙ୍କାକୁ ବ୍ୟାଙ୍କରୁ ଫେରାଇ ଆଣୁ ବିଏମ୍ସି ବୋଲି କହିଛନ୍ତି ବିଜେଡି କର୍ପୋରେଟର।